ବାହାରେ କଂସ, ଭିତରେ କଂସ, ସବୁଠି ପୁରାପୁରି କଂସମୟ। ଅଟହାସ୍ୟରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ। ଏ ହେଉଛି ବରଗଡ଼ ଟାଉନ୍ ହଲ୍ର କଳାକାର ଚୟନ ବେଳର ଦୃଶ୍ୟ। 11 ଦିନ ପାଇଁ ମଞ୍ଚରେ ହେଉ ପଛେ ରାଜାର ଜୀବନ ଜିଇବାକୁ କିଏ ବା ନ ଚାହେଁ। ଧନୁଯାତ୍ରା ବେଳେ ବରଗଡ଼ରେ ଚାଲେ କଂସଙ୍କ ରାଜୁତି। ତାଙ୍କ ଉପରେ ଥାଏ ଅଗଣିତ ଦର୍ଶକଙ୍କ ନଜର। ତେଣୁ କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଥିଲେ 40 ଜଣ କଳାକାର।
କଳେ ବଳେ ଅବା କୌଶଳେ ନିଶ୍ଚୟ ଶତ୍ରୁକୁ ବିନାଶ କରିଥାଏ ମୋର ଏଇ ବାହୁବଳେ।
ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ ସୋମବାର କଳାକାରଙ୍କ ଦକ୍ଷତା ପରଖିଥିଲେ ଜୁରି ସଦସ୍ୟ। ଜଣକ ପରେ ଜଣେ କଳାକାର ମଞ୍ଚକୁ ଆସି ନିଜର ଅଭିନୟ କଳା ପ୍ରଦର୍ଶନ କରିଥିଲେ। ସମସ୍ତଙ୍କ ମୁହଁରୁ ଶୁଭିଥିଲା କଂସର ସଂଳାପ ଓ ଅଟହାସ୍ୟ।
ତୋରି ଅଷ୍ଟମ ଗର୍ଭର ସୁତ ହୋଇବ ମୋହର ମୃତ୍ୟୁର କାରଣ।
ମୋ ତ୍ରିପୁର ବିଜୟୀ ବୀର କଂସାସୁର ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ, ସେ ପୁଣି ସ୍ୱପ୍ନ ଦେଖୁଛନ୍ତି ଅଧିକାର କରିବେ ମଥୁରା କଟକ। ଅସମ୍ଭବ।
ପୂର୍ବ ମାର୍ତ୍ତଣ୍ଡ ଉଇଲେ ପଶ୍ଚିମେ ଅମାନ୍ଧକାରରେ ଶଶି ଦେଲେ ଦେଖା। ଯଦି ଶୈଳ ଶିଖେ ପଦ୍ମ ହୁଏ ପ୍ରସ୍ଫୁଟିତ, ତଥାପି ମହାବୀର କଂସର ଏକାଜିତ କଲେ ବଲେ ଅବାଜେ କୌଶଲେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମ।
ଧରିତ୍ରୀ କମ୍ପିବ, ଆକାଶ କମ୍ପିବ, କମ୍ପିବ ଶୋଣିତ ସାଗର। ଅକ୍ଷଭେଦୀ ସୁରେ ରୁଚିକର ତାରାମଳ ଚନ୍ଦ୍ରମା ତପନ ବାତାହତ ପଦ୍ମ ପରି କମ୍ପିବେ ସକଳେ।
କିଏ ସେହି କୃଷ୍ଣ, କିଏ ବଳରାମ? ବଧିଛି ଯେ ପୂତନା ରାକ୍ଷସୀ।
ଧନୁଯାତ୍ରାରେ କଂସ ଚରିତ୍ର ନ ହେଉ ପଛକେ ଯେକୌଣସି ଭୂମିକାରେ ଅଭିନୟ ପାଇଁ ଆଶା ବାନ୍ଧିଥାନ୍ତି ଶହ ଶହ କଳାକାର। ବିଶ୍ୱ ପ୍ରସିଦ୍ଧ ମଞ୍ଚରେ କଳାର ଯାଦୁ ଦେଖାଇ ଦର୍ଶକଙ୍କ ମନ ମୋହିବାକୁ ଥାଏ ସମସ୍ତଙ୍କ ଇଚ୍ଛା। ମୁହଁରେ ରଙ୍ଗ ବୋଳି ବେଶଭୂଷାରେ ସଜ୍ଜିତ ହୋଇ ପୌରାଣିକ ଚରିତ୍ରରେ ଅଭିନୟ କରିବାର ମଜା ହିଁ କିଛି ନିଆରା। ସେଥିପାଇଁ ଚଳିତ ବର୍ଷ ଧନୁଯାତ୍ରାରେ ଅଭିନୟର ସୁଯୋଗ ପାଇବାକୁ ଆବେଦନ କରିଥିଲେ 291 ଜଣ କଳାକାର।
ମହାମନ୍ତ୍ରୀ ନାମ ମୋର ସାର୍ଥକୀ, ଷଡ଼ମନ୍ତ୍ରୀ ମଧ୍ୟରୁ ମୁଁ ଅନ୍ୟତମ। ବୁଦ୍ଧି ବଲେ ଶ୍ରେଷ୍ଠ, ଜ୍ଞାନ ବଲେ ଶ୍ରେଷ୍ଠ। ସେଥିପାଇଁ ମହାରାଜ କଂସ ନିଯୁକ୍ତି କରିଛନ୍ତି ମୋତେ ରଙ୍ଗମହଲରେ ଆମୋଦ ପ୍ରମୋଦ କରିବା ନିମନ୍ତେ। ମହାରାଜାଙ୍କୁ ମୁଁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ନିମନ୍ତ୍ରଣ କରିଛି ମହାରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ପବିତ୍ର ଚନ୍ଦ୍ର ବଂଶ ଅବତଂସ ଭୋଜ କୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମନ ଆକାଶର ପାରିଜାତ ପଦ୍ମ ଆଜି ମଉଳି ଯାଇଛି ମହାମନ୍ତ୍ରୀ। ବନେ ଫୁଟେ ପଙ୍କଜିନୀ ପରକାଶୀ ଶୋଭା ଲୋଭାକାଙ୍କ୍ଷୀ ଭ୍ରମର ତହିଁରେ ଚୁମ୍ବେ ମଧୁ ମୁଗ୍ଧ ହୋଇ ତହିଁ।
ନଭେମ୍ବର 15ରୁ ଆରମ୍ଭ ହୋଇଥିଲା ଚୟନ ପ୍ରକ୍ରିୟା। କିଏ ବସୁଦେବ, କିଏ ଦେବକୀ ତ କିଏ ଚାଣୁର ମୁଷ୍ଟିକ। ନାରଦ, ମହାମନ୍ତ୍ରୀ, ସେନାପତି, ଉଗ୍ରସେନ ଆଦି ପାର୍ଶ୍ୱ ଚରିତ୍ର ପାଇଁ ମଧ୍ୟ ଅଡିସନ ଦେଇଥିଲେ ବହୁ କଳାକାର। ମହାମନ୍ତ୍ରୀ ପାଇଁ 33 ଜଣ, ସେନାପତି ପାଇଁ 74 ଏବଂ ଚାଣୁର ମୁଷ୍ଟିକ ପାଇଁ 20 ଜଣ, ଅକ୍ରୁର ପାଇଁ 20 ଜଣ, ବସୁଦେବଙ୍କ ପାଇଁ 30 ଜଣ, ନାରଦ ପାଇଁ 14 ଜଣ, ଉଗ୍ରସେନ ପାଇଁ 11 ଜଣ ଓ ଦେବକୀ ପାଇଁ 14 ଜଣ କଳାକାର ଆବେଦନ କରିଥିଲେ।
ସ୍ୱାମୀ, ଏ କି ଆଶ୍ଚର୍ଯ୍ୟର କଥା! ଦୈବୀ ବାଣୀ ହୋଇଅଛି ମିଥ୍ୟା। ଅଷ୍ଟମ ସନ୍ତାନ ପୁତ୍ର ପରିବର୍ତ୍ତେ ଜନ୍ମିଅଛି କନ୍ୟା।
ଜିଲ୍ଲା ତଥା ଜିଲ୍ଲା ବାହାରର ବରିଷ୍ଠ କଳାକାର ଓ ନାଟ୍ୟ ନିର୍ଦ୍ଦେଶକ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଳାକାର ଚୟନ କରିଛନ୍ତି। ଏବେ ଅପେକ୍ଷା ସେମାନଙ୍କ ମଞ୍ଚାରୋହଣକୁ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।